କେନ୍ଦୁଝର ଜିଲ୍ଲାପାଳଙ୍କ ଚିଠି ନମ୍ବର 702/21 ଅନୁଯାୟୀ କୋଭିଡ-19 ଗାଇଡ଼ଲାଇନ୍ ମାଧ୍ୟମରେ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ ପାଳିତ ହେବ। ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଆଜି ଏକ ପ୍ରେସମିଟ୍ରେ ସୂଚନା ଦେଇଛି। ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବାକୁ ଥିବା ଏହି ପର୍ବରେ 9 ତାରିଖରୁ 12 ତାରିଖ ଏବଂ 15 ତାରିଖ ଦିନ ଭକ୍ତମାନେ ମାଙ୍କ ଦର୍ଶନର ସୁଯୋଗ ପାଇବେ। ପ୍ରବଳ ଭିଡ଼ ଏବଂ କରୋନା ସଂକ୍ରମଣ ଭୟରେ 13 ଓ 14 ତାରିଖ ଦିନ ମହାବିଷୁବ ପଣା ସଂକ୍ରାନ୍ତିରେ ସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିର ପକ୍ଷରୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବା ନିଷ୍ପତ୍ତି ନିଆଯାଇଥିବା ବେଳେ ମାଙ୍କର ଦୈନିକ ନୀତିକାନ୍ତି, ସୁନାବେଶ, ଭଗବତ ପାଠ, ହୋମ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ଗାଇଡ଼ଲାଇନ୍ ମାନି ପାଳନ କରାଯିବ। ଭକ୍ତମାନଙ୍କ ଦ୍ୱାରା କୌଣସି ଭୋଗ ନୈବେଦ୍ୟ ଅର୍ପଣ କରାଯିବ ନାହିଁ।
ମାଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଚଇତି ପର୍ବ ହୁଏ। ତେଣୁ ଏପ୍ରିଲ 9 ଠାରୁ 15 ତାରିଖ ପର୍ଯ୍ୟନ୍ତ ହୁଏ, 7 ଦିନ ବ୍ୟାପୀ। ତେଣୁ ମାଙ୍କର ଯାହା ନୀତିକାନ୍ତି ଅଛି, ଦୈନିକ ମାର୍ଜନା, ମଙ୍ଗଳ ଆଳତୀ, ସୁନାବେଶ ଏବଂ ଚଣ୍ଡୀପାଠ, ଭାଗବତ ପାଠ, ସତ୍ୟନାରାୟଣ ପୂଜା, ତାହା ଯଥାରୀତି ଚାଲିବ। ଏବଂ ଭକ୍ତଙ୍କୁ ସାଧାରଣ ଦର୍ଶନ ପାଇଁ ସକାଳ 7ଟା ଠାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଦର୍ଶନ କରିବେ। ଅପରାହ୍ନରେ ଫେର 3:30 ଠାରୁ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ। କେବଳ ଯାହା ଦ୍ୱିତୀୟ ଲହର ବର୍ତ୍ତମାନ ଆସିଛି, ସାରା ଓଡ଼ିଶାରେ ମଧ୍ୟ ଦେଖାଯାଏ। ତେଣୁ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ। ସେ ଆମକୁ ଯେହେତୁ ସଂକ୍ରମଣର ଭୟ ଅଛି ଏବଂ ମାଙ୍କ ପୀଠରେ ବିଶେଷ କରି ପଣା ସଂକ୍ରାନ୍ତି ଦିନ ଅଧିକ ବା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ସେଥିପାଇଁ ପଣା ସଂକ୍ରାନ୍ତି 14 ତାରିଖ ଏବଂ 13 ତାରିଖ ମାଙ୍କ ପ୍ରିୟ ବାର ମଙ୍ଗଳବାର ଅଛି। ଏଇ 2 ଦିନ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ବାକି 5 ଦିନ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ଏବଂ ବିଶେଷ କରି ସମସ୍ତ ଭକ୍ତ ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ହେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ କର୍ମଚାରୀ ସହିତ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ ସେବାୟତମାନେ ମଧ୍ୟ କୋଭିଡ଼-19କୁ ଗାଇଡ଼ଲାଇନ୍କୁ କିପରି ମାନିବେ, ସେଥିପାଇଁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ମଧ୍ୟ ପୂଜକମାନଙ୍କ ସହିତ, ସେବାୟତମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଟ୍ରଷ୍ଟ ବୋର୍ଡ଼ର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ଆମେ ଆପଣଙ୍କ ଜରିଆରେ ଅନୁରୋଧ ରଖୁଛୁ, ଯେଉଁ ହଜାର ହଜାର ଭକ୍ତ ମାଙ୍କର ଚଇତି ପର୍ବ ବା ପଣା ଯାତ୍ରା ଆସିକି ସମବେତ ହୋଇଥାନ୍ତି, ତେଣୁ ପଣା ସଂକ୍ରାନ୍ତିରେ ଏବଂ ତା ପୂର୍ବ ଦିନ 13, 14 2 ଦିନ ଧରି ମନ୍ଦିର ବନ୍ଦ ରହୁଥିବାରୁ କୌଣସି ଭକ୍ତ ଆସି ମାଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଅନୁରୋଧ, ସମସ୍ତେ ରହି ମାଙ୍କୁ ଆରାଧନା କରନ୍ତୁ ଘରେ, ବାକି 5 ଦିନ ଆସି ମାଙ୍କର ସାଧାରଣ ଦର୍ଶନ କରିବାର ସୁଯୋଗ ପାଇବେ।
କେନ୍ଦୁଝରରୁ ଅମର ଦେଉରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।